ଭୁବନେଶ୍ୱରରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଖବର ପ୍ରସାରଣରେ କିଛି ଗଣମାଧ୍ୟମର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଗତ ରାତିରୁ ଗଣମାଧ୍ୟମର କିଛି ପ୍ରତିନିଧି କ୍ୟାପିଟାଲ ହସ୍ପିଟାଲରେ ଭିଡ଼ ଜମାଇ ଡାକ୍ତରଙ୍କ କାର୍ଯ୍ୟରେ ବାଧା ଉପୁଜାଇଥିବା ଅଭିଯୋଗ ଆସିଛି। ଏପରିକି ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ଭେଟି ପ୍ରତିକ୍ରିୟା ନେବାକୁ ପଛାଇ ନାହାନ୍ତି କିଛି ଗଣମାଧ୍ୟମ ପ୍ରତିନିଧି।
ବ୍ରେକିଂ ନ୍ୟୁଜ୍ର ବେଳ ନୁହେଁ, ବ୍ରେକିଂ ନେସନ୍ ବେଳ। ଯଦି ବ୍ରେକିଂ ନ୍ୟୁଜ୍ ପଛରେ ଗୋଡ଼ାଇବା, ତେବେ ସମାଜ ବ୍ରେକ୍ ହୋଇଯିବାର ଆଶଙ୍କା ରହିଛି। ଗଣମାଧ୍ୟମକୁ ନେଇ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଗଣମାଧ୍ୟମ ପ୍ରତିନିଧି କ୍ୟାମେରା ନେଇ ଚିକିତ୍ସା ବ୍ୟବସ୍ଥାକୁ ଅସ୍ତବ୍ୟସ୍ତ କରନ୍ତୁନି ବୋଲି ବାଗଚି କହିଛନ୍ତି। ପରିସ୍ଥିତି ମୁକାବିଲା ପାଇଁ ହସ୍ପିଟାଲ କର୍ମଚାରୀ ସଜାଗ ରହିଛନ୍ତି। ଡାକ୍ତରଙ୍କ କାର୍ଯ୍ୟରେ ବାଧା ଦେଲେ ବିପଦ ସୃଷ୍ଟି ହେବ। ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁନି, ପ୍ରତିକ୍ରିୟା ନେଲେ ସେମାନେ ବିପଦରେ ପଡ଼ିବେ ବୋଲି ବାଗଚି କହିଛନ୍ତି। ଗଣମାଧ୍ୟମ ପ୍ରତିନିଧି ନିଜ ଓ ପରିବାର କଥା ଭାବନ୍ତୁ, ନିଜକୁ ବିପଦସଂକୁଳ ଅବସ୍ଥାକୁ ନେଇଯାଆନ୍ତୁ ନାହିଁ। ଦାୟିତ୍ୱ ସମ୍ପନ୍ନ ଭାବେ କାମ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୁବ୍ରତ ବାଗଚି କହିଛନ୍ତି।
ରାତି 12ଟା ବେଳେ ଆମେ ଯେତେବେଳେ ଏଇ ସିଚୁଏସନଟାକୁ ହ୍ୟାଣ୍ଡେଲ କରୁଥିଲୁ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ତନାଘନା କଲେ ଏବଂ ଗଣମାଧ୍ୟମର ପ୍ରତିନିଧି ଯାଇକି ହସ୍ପିଟାଲରେ ପହଞ୍ଚିଲେ। ଯେତେବେଳେ ଏଇ ଜିନିଷ ହୁଏ, ଆମକୁ ମନେ ରଖିବାକୁ ପଡ଼ିବ ଯେ ଏଇଟା ବ୍ରେକିଂ ନ୍ୟୁଜ୍ର ବେଳ ନୁହଁ, ଏଇଟା ବ୍ରେକିଂ ନେସନର ବେଳ। ଆମେ ଯଦି ବ୍ରେକିଂ ନ୍ୟୁଜ୍ ପଛରେ ଗୋଡ଼େଇବା, ତାହେଲେ ସମାଜ ବ୍ରେକ୍ କରିବାର ଆଶଙ୍କା ଏବଂ ବିପଦ ରହିଛି। ପ୍ରଥମ କଥା ହେଲା, ଆମେ ଯଦି ଭିଡ଼ିଓ କ୍ୟାମେରା ନେଇକି ଗୋଟେ ହସ୍ପିଟାଲରେ ପହଞ୍ଚିଯିବା, ତାହେଲେ ଚିକିତ୍ସା ବ୍ୟବସ୍ଥାକୁ ଆମେ ଆଗ ଅସ୍ତବ୍ୟସ୍ତ କରିଦେବା।
ଭୁବନେଶ୍ୱରରେ ଯେଉଁ ଗଣମାଧ୍ୟମ ପ୍ରତିନିଧି ମେଡିକାଲ ଏବଂ ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ପାଖକୁ ଯାଇ ପ୍ରତିକ୍ରିୟା ନେଇଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ସୋସିଆଲ ମିଡିଆରେ କିଛି ଗଣମାଧ୍ୟମର ଏଭଳି କାର୍ଯ୍ୟକୁ ସମାଲୋଚନା କରାଯାଇଛି।
ସରକାର ତ ଘୋଷଣା କରିଦେଇଛନ୍ତି ଯେ ଗୋଟିଏ ଲୋକ ଆଫେକ୍ଟେଡ଼ ହେଇଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଠି ଯାଇକରି ଆମେ ଯଦି ଗଣମାଧ୍ୟମ ବାଲା ପହଞ୍ଚିବା, ପହଞ୍ଚିକରି ଡାକ୍ତରଙ୍କୁ ଡିଷ୍ଟର୍ବ କରିବା, କିନ୍ତୁ ଏଥିପାଇଁ ଆମେ ପ୍ୟାନିକ୍ କ୍ରିଏଟ୍ କରିବା ଏବଂ ନିଜ ନିଜ ଭିତରେ ପ୍ରତିଯୋଗିତା କରିବା ପାଇଁ, ଆମେ TRP ପାଇଁ ଆମେ ଏଭଳି ଭାବରେ ବିକଳ ହେବାର କିଛି କାରଣ ନାହିଁ। କିନ୍ତୁ ଏଥିରେ ଯେଉଁମାନେ ଭାବୁଛନ୍ତି ୟା ଫଳରେ TRP ବଢ଼ିଯାଉଛି ବୋଲି, TRP ୟା ଫଳରେ କେବେ ହେଲେ ବଢ଼େ ନାହିଁ।
ଏ ଖବର ପହଞ୍ଚିଲେ ଆପଣ ଯାଇକି ଯଦି ବାଇଟ୍ ନେବେ କି ତାକୁ ପଚାରିବେ କି ହସ୍ପିଟାଲରେ ଗହଳି କରିବେ, ଏସବୁ ଜିନିଷ ଟେଲିଭିଜନ ମିଡ଼ିଆ ଏଇଟା କରିବା ଉଚିତ ନୁହଁ। ହସ୍ପିଟାଲ ଯାଇ ବାଇଟ୍ ଫାଇଟ୍ ଗହଳି କରିବା କି ତା ପରିବାର ଲୋକଙ୍କୁ ପଚାରିବା କି ତାକୁ ପଚାରିବା, ଏସବୁ ଜିନିଷ କରିବା ଉଚିତ ନୁହଁ। ଯେହେତୁ ମାନେ ପୁରା ସେ ପରିବାର ଯେଉଁ ସାହିରେ ରହୁଛି ବା ଯେଉଁ ଗାଁରେ ରହୁଛି, ଯେଉଁ ଜାଗାରେ ରହୁଛି, ତା ଆଖପାଖ ଲୋକ ସେଗୁଡ଼ାକ ଜାଣିକି ଆହୁରି ଭୟଭୀତ ହେବେ।
ମହାରାଷ୍ଟ୍ରରେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ କରୋନା ସମ୍ପର୍କରେ ଖବର ପ୍ରସାରଣ କରିପାରିବେ ନାହିଁ। ଯଦି ପ୍ରସାରଣ କରିବେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।